ନିର୍ବାଚନ ନାମାଙ୍କନ ପତ୍ର ଭରିବା ସମୟ ପାଖେଇ ଆସୁଥିଲା ବେଳେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର ଶୈଳୀକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ସହିତ ଲୋକମାନଙ୍କ ମଧ୍ୟରେ କୌତୁକ ସୃଷ୍ଟି କରିଛି। ପ୍ରକାଶ, ଆଜି ଏକ ହେଲିକପ୍ଟର ମାଧ୍ୟମରେ ବିଭିନ୍ନ ଲୋକଙ୍କ ଘର ଓ ପଡ଼ିଆରେ ବିଜେପିର ପ୍ରଚାରପତ୍ର ଫୋପଡ଼ା ଯାଉଥିବାର ଦୃଶ୍ୟ ଦେଖାଯାଇଥିଲା। ବୈଜୟନ୍ତ ପଣ୍ଡାଙ୍କ ଏହି ପ୍ରଚାରପତ୍ର ପଡ଼ିଲା ପରେ ଯୁବକମାନେ ଦୌଡ଼ା ଦୌଡ଼ି ପ୍ରଚାରପତ୍ରକୁ ସଂଗ୍ରହ କରିବା ସହିତ ଟଙ୍କା ପଡ଼ିଛି ବୋଲି ମିଛରେ କିଛି ବିଜେପି ନେତା ପ୍ରଚାର କରୁଛନ୍ତି, ଯାହାଫଳରେ କି ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଏକ କୌତୁକିଆ ଭାବ ସୃଷ୍ଟି ହେବା ସହିତ ବହୁ ଯୁବକ ଲୋକମାନେ ହେଲିକପ୍ଟର ଆସିବ ବୋଲି ଚାତକ ଭଳି ଅନାଇଥିଲେ। ଅନ୍ୟପକ୍ଷରେ ଟାଙ୍ଗୀ ଅଞ୍ଚଳ ବିଜେପି ଶୂନ୍ୟ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଶ୍ରୀ ପଣ୍ଡା ନିର୍ବାଚନ ହାରିଲା ପରେ ଅଞ୍ଚଳକୁ କେବେ ନ ଆସୁଥିବାରୁ ପ୍ରଚାର ଆରମ୍ଭରୁ ହେଲିକପ୍ଟର ପ୍ରଚାରପତ୍ର ବାଣ୍ଟୁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।